ତ୍ରିପୁଣ୍ଡ ଧାରଣର ବିବରଣ। ନାରଦ ବୋଇଲେ, ହେ ନାରଦ ନାରାୟଣ କହିଲି ଭସ୍ମ ତିନି ବିଧି ଯାପଣ। କିପରି ତା ପଚାରି କହ ତା ପ୍ରଚାରି, ଶୁଣିବାରେ କୌତୁକେ ଅଛି ଇଚ୍ଛା କରି। ନାରାୟଣ କହିଲେ, ଦେବର୍ଷି ନାରଦ, କିପରି ଶୁଣି ସେହି ଭସ୍ମ ତ୍ରିବିଧ। ମହତ ପାପକ୍ଷୟ କର କୀର୍ତ୍ତିକର, କହୁଅଛି କ୍ରମରେ ମନୋଯୋଗ କର। ଗୋରୁଠାରୁ ଗୋମୟ ନ ପଡ଼ୁ ଭୂତଳେ, ଲୋଡ଼ିଥିଲେ ବଢ଼ାଇ ଧୀରେ କରତଳେ। ସଦ୍ୟଜାତ ପ୍ରକୃତି ପଞ୍ଚବ୍ରହ୍ମ ମନ୍ତ୍ର ପୂତ କରି ତାହାଟି ଦଗ୍ଧ କରି ଯନ୍ତ୍ର। ତହିଁରେ ଯାହା ଭସ୍ମ ହୋଇ ସଞ୍ଜାତ, ଶାନ୍ତିକର ଭସ୍ମଟି ତା ବୋଲି ଚେତ। ଗୋରୁଠାରୁ ଗୋମୟ ପଡ଼ିଲେ ଭୂମିରେ, ସାବଧାନେ ତା ପୁଣି ଆଣି ସ୍ୱେକାରେ। ଷଡ଼ାକ୍ଷର ମନ୍ତ୍ର ଦଗଧ କରିଲେ, ପୁଷ୍ଟିକ ଭସ୍ମ ବୋଲି କୁହାଯାଏ ଭଲେ। କାମଦା କାମପ୍ରଦ ଭସ୍ମର ବିଧାନ କହୁଛି ସାବଧାନେ ଶୁଣ ତପୋଧନ। ହୋଂ ଏହି ମନ୍ତ୍ରର ବିଧିଗଧା ଗୋବର, ତହିଁରୁ ଯେଉଁ ଭସ୍ମ ହୁଏ ମନେକର, ତାହାଙ୍କର ନାମଧେୟ ଅଟେ କାମପ୍ରଦ। ପୂର୍ଣ୍ଣିମା ଅମାବାସ୍ୟା ଅଷ୍ଟମୀରେ ବୁଧ ପ୍ରଭାତରେ ଶଯ୍ୟାରୁ କରି ଗୋତ୍ର ଥାନ, ଗୋରୁଙ୍କର ଗୋଷ୍ଠୀରୁ କରିଣ ଗମନ। ଭକ୍ତିରେ ଗୋରୁଙ୍କର ପ୍ରଣାମ କରିବ। ଦ୍ୱିଜଙ୍କରଟି ଶୁକ୍ଳବର୍ଣ୍ଣ ଗାଈ ଭାବ, କ୍ଷତ୍ରିୟର ରକ୍ତ, ବୈଶ୍ୟଙ୍କର ପୀତବର୍ଣ୍ଣ, ଅନ୍ୟ ବର୍ଣ୍ଣମାନେ ଗାଈ କୃଷ୍ଣ ବର୍ଣ୍ଣ। ଏହିପରି ନିଜର ବର୍ଣ୍ଣ ଅନୁସାରେ ଗାଈଠାରୁ ପବିତ୍ର ଗୋମୟ ବିଧିରେ ଘେନିନ ହୋଂ ମନ୍ତ୍ରରେ କରିଣ ମନ୍ତ୍ରଟ ନାମ ବୋଲି କରିବ ତାହା ପିଣ୍ଡାକୃତ। ତୁଷା ବା ବୃଷଦ୍ୱାରା ପୁଟିତ କରାଇ ଖରାରେ ଶୁଖାଇବ ସୁସ୍ଥାନେ ନେଇ। ନବଜାତ ସ୍ୱତୟ ଗୃହ ଯାତନା ନଳେ ହୋଂ ପଡ଼ି ମନ୍ତ୍ର ତାହା ପକାଇବ ଭଲେ। ପରେ ଅଗ୍ନିକୁଣ୍ଡରେ ସେ ଭସ୍ମ କରିବ ଆଣିବ। ହୋଂ ହଂ ମନ୍ତ୍ର ନୂତନ ପାତ୍ର ରଖିବ। ପାତ୍ରସ୍ଥ ଭସ୍ମରେ ସଦ୍ୟ ଜାତ ଯଥାଦିତ ମନ୍ତ୍ରରେ କେତିକି ବା ପାଟଳି ରେଣୁ ଉସିରେ ଚନ୍ଦନ ଯେ କାଶ୍ମୀରୀ ବିଧି ବିବିଧ ସୁଗନ୍ଧ ମିଶାଇବ ନେଇ ପରମ ସାନନ୍ଦେ। କଳେବର ଲେପିନ ଜଳରେ ମିଶାଇ ଜଳସ୍ନାନ ଆସକ୍ତ ହୋଇଲେ ବା କେହି, କେବଳ ସେ ଭସ୍ମରେ କରିବ ସ୍ୱାହାନ। ଈଶାନ ଆଦି ମନ୍ତ୍ର କରିଣ ପଠନ। କରପଦ ମସ୍ତକ ପ୍ରକ୍ଷାଳ କରି ତତ୍ପୁରୁଷ ମନ୍ତ୍ରଟି ଉଚ୍ଚାରଣ ସୁରି ମୁଖରେ ତହିଁ ଭସ୍ମ ଲେପନ କରିବ। ଅଘୋର ମନ୍ତ୍ର ପଢ଼ି ହୃଦये ଲେପିବ। ବାମଦେବ ମନ୍ତ୍ରରେ ଲେପିବ ନାଭିରେ। ସଦ୍ୟଜାତ ମନ୍ତ୍ର ସମସ୍ତ ଅଙ୍ଗରେ। ପିନ୍ଧୁଥିବ ବାସନ କରି ପରିହାର, ପରିଧାନ କରିବ ବିଶୁଦ୍ଧ ଅମ୍ବର। ତଦନ୍ତେ କରପଦ କରି ପ୍ରକ୍ଷାଳନ ଆଚମନ କରିବ ହୋଇ ସମ୍ବିଧାନ। ସର୍ବାଙ୍ଗରେ ଯେ ସେ ଭସ୍ମ ଲେପନ ନ କଲେ, ତ୍ରିପୁଣ୍ଡ ଧାରଣ କରିବ ବା ଭଲେ। ସଜଳ ଭସ୍ମ ହେବ ମଧ୍ୟାହ୍ନ ପୂର୍ବରେ, କେବଳ ଭସ୍ମ ହେବ ମଧ୍ୟାହ୍ନ ପରେ। ତର୍ଜନୀ ଅନାମିକା ମଧ୍ୟେ ଅଙ୍ଗୁଳିରେ ତ୍ରିପୁଣ୍ଡାଟି ଧାରଣ କରିବ ବିଧିରେ। ମସ୍ତକ ଲଲାଟେ ଯେ କର୍ଣ୍ଣ କଣ୍ଠ ହୃଦୟ ବାହୁରେଟି କରିବ ତ୍ରିପୁଣ୍ଡ ନାଦନ। ହୋଂ ମନ୍ତ୍ର ପଡ଼ି ଅଙ୍ଗ ଅଙ୍ଗୁଳିରେ ଶିରରେ କାଟିବଟି ତ୍ରିପୁଣ୍ଡ ପୁଣି ଉଦ ତଦନ୍ତରେ। ତର୍ଜନୀ ଅନାମିକା ମଧ୍ୟମରେ ପୁଣି ସ୍ୱାହା ମନ୍ତ୍ର କାଟିବ ଲଲାଟରେ ଗୁଣ। ମଧ୍ୟମ ଅଙ୍ଗୁଷ୍ଠରେ ସଦ୍ୟ ଜାତ ମନ୍ତ୍ରେ ଦକ୍ଷ କର୍ଣ୍ଣ କରିବ ତ୍ରିପୁଣ୍ଡଟି ଯନ୍ତ୍ରେ। ବାମଦେବ ମନ୍ତ୍ରରେ ସ୍ୱବାମ କର୍ଣ୍ଣରେ ଅଘୋର ମନ୍ତ୍ରଟି କରିବ କଣ୍ଠରେ। ନମୋ ବୋଲି ତର୍ଜନୀ ମଧ୍ୟେ ଅନାମିକା ଅଙ୍ଗୁଳିରେ ହୃଦୟ କରିବଟି ଏକା। ଏ ଅଙ୍ଗୁଷ୍ଠ ତ୍ରୟ ଦେଖି ବାହୁ ହଂ ସଂ ମନ୍ତ୍ର ଧରିବ ବାମେ ବାହୁଟିରେ। ମଧ୍ୟମ ଆଙ୍ଗୁଳିରେ ଏହି ମନ୍ତ୍ର ପଢ଼ି ନାଭିଦେଶେ ତ୍ରିପୁଣ୍ଡ କାଟିବ ନ ହୁଡ଼ି।
ତ୍ରିପୁଣ୍ଡର ଏଇ ତିନି ରେଖାଙ୍କର ଜାଣ, ବ୍ରହ୍ମା ବିଷ୍ଣୁ ଶିବ ଅଟେ ବାସସ୍ଥାନ। ପ୍ରଥମ ରେଖା ବ୍ରହ୍ମା ବିଷ୍ଣୁ, ଦ୍ୱିତୀୟରେ ଦିଗବାସ ବାସଟି ତୃତୀୟ ରେଖାରେ। ଗୋଟିଏ ଅଙ୍ଗୁଷ୍ଠରେ କରିବ ରେଖାରେ, ମହେଶ୍ୱର ଦେବତା ବସନ୍ତି ବିଧିରେ। ବସନ୍ତି ସୁରଜ୍ୟେଷ୍ଠ ଶିରର ପ୍ରଦେଶ, ଲଲାଟ ପ୍ରଦେଶରେ ଦିଗବାସ ବାସ। ଦୁଇ କନ୍ୟେ ଅଶ୍ୱିନୀ କୁମାର ଦୁଇ ଭାଇ, ବସନ୍ତି ଗଣେଶ ଗଳା ଦେଶେ ଯାଇ। କ୍ଷତ୍ରିୟ ବୈଶ୍ୟ ଶୂଦ୍ର ମାନଙ୍କର ନିଷେଧେ, ସର୍ବାଙ୍ଗରେ ଭସ୍ମଟି ଲେପିବା ନାରଦ। ଅନ୍ତର୍ଜାତି ପୁଣି ଯେ ଅଦୀକ୍ଷ ଦୀକ୍ଷିତ ମାନେ, ବିନା ମନ୍ତ୍ରରେ ତ୍ରିପୁଣ୍ଡ ଧରିବେ ମୁଁ ଜାଣେ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ତ୍ରିପୁଣ୍ଡ ଧାରଣଟି ବର୍ଣ୍ଣନା ହେବାରେ ଏକାଦଶ ଅଧ୍ୟାୟ, ଏକାଦଶର ସ୍କନ୍ଧରେ ଏକାଦଶ ଅଧ୍ୟାୟ ଏକ ମହତ ପୁରାଣ ପୂରଣ ନିଶ୍ଚୟ। ଏକାଦଶ ଈଶ ଏକାଦଶୀ ପ୍ରିୟ, ଏ କାର୍ଯ୍ୟ ପୂର୍ଣ୍ଣ କର ହୋଇନ ସଦୟ। ଏକାନ୍ତେ ବସି ହରି।